मध्ये ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତಂ ନବଘନ ରୁଚିରಂ ସଂୟୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣୟୁକ୍ତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତ୍ତಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଜଣେ ବରିଷ୍ଠ ସେବାୟତକୁ ଆମେ ପାଖରେ ପାଇଛୁ। ଆପଣମାନଙ୍କର ଜାଣିବାର ଆବଶ୍ୟକତା ଅଛି, ଯେଉଁ ଚାରିଜଣ ବରିଷ୍ଠ ସେବାୟତ ଘଟ ପରିବର୍ତ୍ତନ ସମୟରେ ଗର୍ଭଗୃହ ଭିତରେ ଥିଲେ, ତାଙ୍କ ମଧ୍ୟରୁ ଆମ ସହିତ ଆଜି ଏଠାରେ ଉପସ୍ଥିତ ଅଛନ୍ତି ପତି ମହାପାତ୍ର ସେବାୟତ। ଯେଉଁ ଚାରିଜଣ ବରିଷ୍ଠ ସେବାୟତ ଘଟ ପରିବର୍ତ୍ତନ ସମୟରେ ଗର୍ଭଗୃହ ଭିତରେ ଥିଲେ, ଆଜି ଆମେ ତାଙ୍କ ମୁଖାରବିନ୍ଦୁରୁ ଅତି ଅମୃତମୟ ଭାବରେ ଶ୍ରବଣ କରିବା ଜଗନ୍ନାଥଙ୍କର ସେ ଘଟ ପରିବର୍ତ୍ତନର ସେ ଅନନ୍ୟ ଅନୁଭୂତି। ଚାଲନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଆମ ଆଶ୍ରମ ଜଳୌକା ଆନନ୍ଦ ଧାମକୁ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କ ପାଖରୁ ସମସ୍ତ ଭକ୍ତମାନେ ଆଜି ଅପେକ୍ଷାରତ ଅଛନ୍ତି ଶ୍ରବଣ କରିବା ପାଇଁ, ଘଟ ପରିବର୍ତ୍ତନ ସମୟରେ ସେ ଅନନ୍ୟ ଅନୁଭୂତି କ'ଣ ଥିଲା, କ'ଣ ସେ ଅନୁଭୂତି ଥିଲା ଯେ ଜଗନ୍ନାଥଙ୍କ ଘଟ ପରିବର୍ତ୍ତନ ସମୟରେ ଆପଣ ଭକ୍ତମାନଙ୍କୁ କହିବା ପାଇଁ ବିନମ୍ର ନିବେଦନ।
ଜଗନ୍ନାଥ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ସମୟରେ ମୋର ଏତିକି ଅନୁଭୂତି ହେଲା ଯେ ଜଗନ୍ନାଥ ମହାପ୍ରଭୁ ମୋତେ ଡାକିକି ନେଇଛନ୍ତି। ସେଇଥିପାଇଁକା ମୁଁ ଏ ଅପାର ସୁଯୋଗ ପାଇଛି ଯେ ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ କରି ମୋ ଜୀବନ ମୋର କୃତାର୍ଥ ହେଇଯିବ। ସେଇଥିପାଇଁକା ମୁଁ ମହାପ୍ରଭୁଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିଥିଲି। ଆଗରୁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ କେମିତି କରିବି, କାରଣ ନା ଆମ ଘର ଭିତରେ ଆମର ବଂଶାନୁକ୍ରମିକ ସେବା, ଜଣିକିଆ ସେବା ନୁହେଁ, ବଂଶାନୁକ୍ରମିକ ସେବା ସତ୍ତ୍ୱେ ମୋ ଘରେ ମୋର ଦୁଇ କକା ଅଛନ୍ତି। ସେମାନଙ୍କୁ ସେମାନେ କଲେ ନାହିଁ। ଦୁଇ କକାଙ୍କ ପରେ ମୁଁ ଘର ଭିତରେ ବଡ଼।
ଯେତେବେଳେ ଘଟ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ନାଁ ଆସିଲା, କେତେ ଖୁସି ଥିଲା? ଜଗନ୍ନାଥଙ୍କର ଯେଉଁ ସେବା କରିକିରି ଆପଣ କେତେ ଖୁସି ପାଇଲେ?
ବହୁତ ଖୁସି ପାଇଥିଲେ। କିନ୍ତୁ ଯେତେବେଳେ ତା ଭିତରେ ଆମେ ଯାଇକରି ସେବା କରୁ, ସେ ସେବା ସମୟରେ ଆମେ ନିଜେ ଅଜ୍ଞାନ ହେଇଯାଉ, ଆମର କୌଣସି ଜ୍ଞାନ ନଥାଏ।
କ'ଣ ସେ ଗୁପ୍ତ ସେବା ଟିକେ?
ସେ ଗୁପ୍ତ ସେବା ମୁଁ ପୁରା ଆପଣଙ୍କୁ କହୁଛି, ଆମେ ତା ଭିତରକୁ ଯେତେବେଳେ ପ୍ରବେଶ କରୁ ସେତେବେଳେ ଆମର ଜ୍ଞାନ ହଜିଯାଏ। ସେଠି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଆମକୁ ରାସ୍ତା ଦେଇକରି ତାର କେଉଁ କ'ଣ କ'ଣ କାମ ହେବ, କ'ଣ କ'ଣ କେଉଁଠି ହେବ, ସେ ସବୁ ଆମକୁ ବତେଇ ଦିଅନ୍ତି, ଆମେ କରିକିରି ବାହାରି ଆସୁ।
ଆପଣଙ୍କର ମନ୍ଦିର ଭିତରେ କେତେ ଦିନର ସେବା ଥାଏ?
ଆମର ପ୍ରତ୍ୟେକ ଦିନ 365 ଦିନ ସେବା ଅଛି।
ଜଗନ୍ନାଥଙ୍କର ଜନ୍ମରୁ ଆଜି ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କର ସେବା କରିଯାଇଛନ୍ତି।
ଆଜ୍ଞା।
ପ୍ରଭୁଙ୍କ ସେବା ଭିତରେ ଆପଣ ପ୍ରଭୁଙ୍କୁ କେତେ ଅନୁଭବ କରିଛନ୍ତି?
ନିଶ୍ଚିନ୍ତ ଅନୁଭବ କରୁଛି। ସେବକ ପ୍ରିୟ ମାଧବ ସେ, ଆଉ ସେବକମାନଙ୍କ ପାଇଁକା ସେ ଜୀବନ ଦେଇଦିଅନ୍ତି, କିନ୍ତୁ ସେବକମାନଙ୍କ କଥା ଶୁଣନ୍ତି। କାହିଁକି ନା ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପରିସର ଚତୁଃପାର୍ଶ୍ୱରେ ସବୁ ସେବାୟତମାନେ ରୁହନ୍ତି। ସମସ୍ତ ସେବାୟତ। ବୁଝିଲେ, ପ୍ରତ୍ୟେକଙ୍କର କିଛି ନା କିଛି ସେବା ଅଛି ପ୍ରତ୍ୟେକ ଦିନ। ସେଇଥିପାଇଁକା ଜଗନ୍ନାଥ ମହାପ୍ରଭୁ ସେବାୟତମାନଙ୍କର କିଛି ନଥିଲା। କିଛି ନଥିଲା। କିନ୍ତୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସକାଶେ ଆଜି ସେବାୟତ ପରିବାର ଉନ୍ନତିମୂଳକ।
ଅଣସର ସମୟରେ, ଠାକୁରଙ୍କର ଅଣସର ସମୟରେ ଆପଣଙ୍କର ବହୁତ ଗୁପ୍ତ ସେବା ଥାଏ, ଯୋଉଟା ସାଧାରଣ ଲୋକ ଜାଣିପାରନ୍ତିନି। କ'ଣ ସେ ଗୁପ୍ତ ସେବା ଯୋଉଟା ଅଣସର ସମୟରେ ଅକ୍ଷୟ ତୃତୀୟା ପାଖରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଆପଣ ଯେଉଁ ଅଣସର ସମୟରେ ଯେଉଁ ଗୁପ୍ତ ସେବା ଦିଅନ୍ତି, ସେ ଗୁପ୍ତ ସେବା ବିଷୟରେ ଟିକେ ଭକ୍ତମାନଙ୍କୁ ଆପଣ ରଖିବେ। କ'ଣ ଗୁପ୍ତ ସେବା ରହେ ଆପଣଙ୍କର?
ଏଇ ଯେଉଁ ଗୁପ୍ତ ସେବା ରୁହେ, ଦେବସ୍ନାନ ପୂର୍ଣ୍ଣିମା ଠାରୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପରୁ ବିଜେ କରନ୍ତି, ସେଇଦିନ ଠାରୁ ଅଣବସର ଆରମ୍ଭ ହୁଏ। ଅଣବସର ଯେଉଁ ଆରମ୍ଭ ହୁଏ, ତା ଭିତରେ ଗୁପ୍ତ ସେବା ହୁଏ। ମହାପ୍ରଭୁଙ୍କୁ ଭେଷ କରାଯାଏ, ବସ୍ତ୍ର ପରିଧାନ କରାଯାଏ, ଭେଷ କରାଯାଏ, ତାପରେ କର୍ପୂର ଲାଗି କରାଯାଏ। ତାପରେ ମହାପ୍ରଭୁଙ୍କ ପାଖରେ ଭୋଗ ବଢ଼ାଇ ତାକୁ ପତି ମହାପାତ୍ର ନିଜେ ଭୋଗ କରନ୍ତି। ତାପରେ ସେଠି ପାଣି ଫାଣି ପଡ଼ି ସବୁ ସଫା ହେଇସାରିଲା ପରେ ତାପରେ ଆଉ ଗୋଟେ ପଣା ଭୋଗ ହୁଏ। ଅଣସର ପଣା, ଯାହାକୁ ଆମର ପ୍ରତ୍ୟକ୍ଷ, ଯେଉଁଟାକି ଆଷାଢ଼ ମାସରେ ସେଇଟା ପ୍ରତ୍ୟକ୍ଷ ଅଣସର ପଣା। ସେଇଥିପାଇଁକା ସେଇ ଅଣସର ପଣା ଭୋଗ ସେଇଟା ବି ପୂଜା ହୁଏ। କେମିତି ସେ ପୂଜା ହୁଏ, ସେଇ ପୂଜାଟା ବି ପତି ମହାପାତ୍ର ନିଜେ କରନ୍ତି। ସେ ଅଣସର ପଣା ଭୋଗ ସରିଲା ପରେ ଶଙ୍ଖ ଦ୍ୱାର ବନ୍ଦ କରାଯାଏ। ବନ୍ଦ କରାଯାଇ ଜୟବିଜୟ ଦ୍ୱାର ଖୋଲାଯାଏ। ଜୟବିଜୟ ଦ୍ୱାର ଖୋଲା ହେଲେ ସେଠି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି, ବଡ଼ ସିଙ୍ଗାର ଇତ୍ୟାଦି କରାଯାଏ। କରାଯିବା ପରେ ଏପଟ ଶଙ୍ଖ ଦ୍ୱାର ଫେଣ ଦ୍ୱିତୀୟ ଥର ଖୋଲାଯାଏ। ଦ୍ୱିତୀୟ ଥର ଖୋଲା ପରେ ଫେଣ ଥରେ ଗୁପ୍ତ ସେବା ହୁଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଅତି ଅମୃତମୟ ଚିତ୍ତରେ ଆମ ସହିତ ଥିଲେ ବରିଷ୍ଠ ସେବା ପତି ମହାପାତ୍ର ମହୋଦୟ। ତାଙ୍କ ପାଖରୁ ଆମେ ଶୁଣୁଥିଲେ ଅମୃତମୟ ଚିତ୍ତରେ ଜଗନ୍ନାଥଙ୍କର ଗୁପ୍ତ ସେବା, ଗୁପ୍ତ କଥା। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଯଦି ନିଜକୁ ଭଗବାନଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରିବେ, ତାହେଲେ ଆପଣ ମଧ୍ୟ ଜଗନ୍ନାଥକୁ ଅନୁଭବ କରିପାରିବେ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।